ଆମକୁ ସମୟ ଦେଇଛନ୍ତି ଏତେ ଏତେ ବ୍ୟସ୍ତତା ମଧ୍ୟରେ, ତ ଆମେ ଆମ ମହାବିଦ୍ୟାଳୟ ତରଫରୁ ଏବଂ କୋଟପାଡ଼ବାସୀଙ୍କ ତରଫରୁ ଆମେ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା। ଆମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମାନନୀୟ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର।
ମୋର ସୌଭାଗ୍ୟ ଯେ ଆଜି କୋଟପାଡ଼ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଛି। ନିଶ୍ଚୟ ଏଇ ମହାବିଦ୍ୟାଳୟ ଯେଉଁଠିକି ପ୍ରାୟ 90% ଆଦିବାସୀ ହରିଜନ ପିଲାମାନେ ପାଠ ପଢ଼ୁଛନ୍ତି, ଇଏ ଜିଲ୍ଲାର ଉପାନ୍ତ ଅଞ୍ଚଳ, ଆଉ ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏ ଅନୁଷ୍ଠାନ ନିଶ୍ଚୟ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରେ ଚାଲି ଆସିଛି, ଅନେକ ବ୍ୟକ୍ତି ନିର୍ମାଣ କାର୍ଯ୍ୟ କରିଛି। କିନ୍ତୁ ଏଥିରେ ଶିକ୍ଷାର ବିକାଶ ପାଇଁ ଆଉ ଯେଉଁ ଏଠି ଆବଶ୍ୟକତା ଅଛି, ଯେମିତିକି କହିଲେ ଏଠି BSc କେମିତି ହେଇପାରିବ, ଆମେ ତା ପାଇଁ ବି ଚିନ୍ତା କରିବୁ। ତତ୍ ସହିତ ଏଠି ଭିତ୍ତିଭୂମିର ଯେଉଁ ଆବଶ୍ୟକତା ରହିଛି, ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ବି କଥା ହେବୁ। ସେ ବି ଏଠି ଭିତ୍ତିଭୂମିର ବିକାଶ ପାଇଁ ସେ କହିଛନ୍ତି, ଏଠି ଯେତେବେଳେ DPR ପଠାଇବେ, ଏଠି ଯାହା ଯାହା ଆବଶ୍ୟକତା ରହିଛି ସେ ଅନୁସାରେ ସେ କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ବିଦ୍ୟାଳୟକୁ ଅନୁଦାନ ଦେବେ, ଏ କଥା ବି ସେ କହିଛନ୍ତି। ଆମେ ନିଶ୍ଚୟ ତାକୁ ବି ଲାଗିକି ଆମେ ସଫଳ କରେଇବୁ। ଆଉ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ସେ ବି ଏଠି ଉପସ୍ଥିତ ରହିଛନ୍ତି, ସେ ବି ଘୋଷଣା କରିଛନ୍ତି ବିଦ୍ୟାଳୟର ଯେମିତିକି ଇଏ ଓପେନ୍ ଷ୍ଟେଜ୍ ହଉ ଆଉ ଅନ୍ୟାନ୍ୟ ଆବଶ୍ୟକତା ଯାହା ଥିବ ତାକୁ ବି ସେ ଫୁଲଫିଲ୍ କରିବା ପାଇଁ ନିଶ୍ଚୟ ଆଶା କରୁଛୁ। ଏ ଅଞ୍ଚଳରେ ଯେଉଁମାନେ ଅଧ୍ୟାପକ ରହିଛନ୍ତି, ଅଧ୍ୟାପିକା ରହିଛନ୍ତି, ସେମାନଙ୍କର ବି ନିଷ୍ଠା ରହିଛି ଏ ଅଞ୍ଚଳର ପିଲାମାନଙ୍କୁ ଆଗାମୀ ଦିନରେ ସେମାନେ କେମିତି ଭଲ ମଣିଷଟିଏ କରିବେ, ସେଥିପାଇଁ ସେମାନେ ପ୍ରୟାସରତ ରହିଛନ୍ତି। ଆଉ ଶିକ୍ଷାର ବିକାଶ ପାଇଁ ଆମେ ସମସ୍ତେ ମିଶିକି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ନିଶ୍ଚୟ ଯେତେବେଳେ ଆମକୁ ଏ ବିଭାଗ ମାନେ ସବୁ ମିଳିଛି, ଏ ଅଞ୍ଚଳରେ ଶିକ୍ଷା ଆଗାମୀ ଦିନରେ କେମିତି ବିକାଶ ହେଇପାରିବ, ସରକାର ପାଖରେ ଆମେ ଯାହା ଯାହା ଉପସ୍ଥାପନ କରିବା କଥା କରିକି ଆମେ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ପ୍ରୟାସ କରିବୁ। ଦେଖନ୍ତୁ, ଡବଲ ଇଞ୍ଜିନର ସରକାର ହେଲା ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି, ସେ ବି ଓଡ଼ିଶା ମାଟିର ପୁଅ, ସେ ବି ଦେଶର ଶିକ୍ଷାମନ୍ତ୍ରୀ ରହିଛନ୍ତି। ତା ସହିତ ଓଡ଼ିଶା ରାଜ୍ୟରେ ବି ନୂଆ ସରକାର ଆସିବା ପରେ ସରକାର ସବୁ କ୍ଷେତ୍ରରେ କେମିତି ବିକାଶ କରାଯାଏ, ବିଶେଷ କରି ଆଜି ଦେଖନ୍ତୁ କେନ୍ଦ୍ର ବଜେଟରେ ବି ଶିକ୍ଷା ପ୍ରତି ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ବିକାଶ ପାଇଁ ସବୁ ଦିଗକୁ ଚିନ୍ତା କରୁଛନ୍ତି। PM ଶ୍ରୀର ସ୍କୁଲ କଥା କୁହନ୍ତୁ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର କଥା କୁହନ୍ତୁ, ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା କଥା କୁହନ୍ତୁ, କି 9th 10th ଯେଉଁ ପିଲାମାନଙ୍କୁ MDM ଦେବା କଥା କୁହନ୍ତୁ, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ 9th ଏବଂ ଏକାଦଶ ଶ୍ରେଣୀରେ ଯେଉଁମାନେ ଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଥିଲା, ବର୍ତ୍ତମାନ ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ ତାଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ଦେବା କଥା କୁହନ୍ତୁ, ଇଏ ଯୋଗୁଁ ଯାହା ଯାହା ବି ଦେଖିବେ। ଆଉ ଶିକ୍ଷକ ନିଯୁକ୍ତି କଥା ଯଦି ଦେଖିବା, ଆମେ 16,009 ଶିକ୍ଷକ ଦେଲୁ। ତାପରେ ବି ବର୍ତ୍ତମାନ ବି ଆମେ ଅନେକ ଏତେ ଶିକ୍ଷକ ଦେଉଛୁ, ଆମେ ପାଖାପାଖି 28,000 ତ ନିଯୁକ୍ତି ଆମ ଶିକ୍ଷା ବିଭାଗରୁ ଦିଆହେବ, ଆଉ ଉଚ୍ଚ ଆମର ହାୟର ଏଜୁକେସନରୁ ବି ତାରୁ ବି ନିଯୁକ୍ତି ଦିଆହେବ। ଏମିତି ଯଦି ଦେଖିଲେ ଇଏ 6-7 ମାସର ସରକାର ଅନେକ କିଛି ପଦକ୍ଷେପ ନେଲାଣି କମ୍ ଦିନ ଭିତରେ।